ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଅମାନିଆକୁ ସାବାଡ କଲେ ପୋଲିସ ଅଫିସର, ବୈପାରିଗୁଡ଼ା ଦବଙ୍ଗ ଅଫିସର ଅଂଶୁମାନ ଦ୍ୱିବେଦୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। କୋରାପୁଟ ଜିଲ୍ଲାରେ କୋଭିଡ-19ର ପଦଧ୍ୱନି ପରେ ସତର୍କ ହୋଇଉଠିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲାରେ ଲକଡାଉନ ଏବଂ ସାମାଜିକ ଦୂରତ୍ୱ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ସଚେତନ କରାଯିବା ସହ ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ଲାଗି କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବୈପାରିଗୁଡ଼ା ସହରରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଦୁଇଚକିଆ ଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ତଥାପି ବିଭିନ୍ନ ଆଳ ଦେଖାଇ ଲକଡାଉନ କଟକଣା ଉଲ୍ଲଂଘନ କରୁଛନ୍ତି ଅମାନିଆ ଯୁବକମାନେ। ସମ୍ପୃକ୍ତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଦବଙ୍ଗ ପୋଲିସ ଅଫିସର ଅଂଶୁମାନ ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ପୋଲିସମାନେ ଜନଗହଳି ସ୍ଥାନରେ ଯାନବାହନ ଯାଞ୍ଚ କରିଥିଲେ। ଜରୁରୀ କାର୍ଯ୍ୟ ନଥିଲେ ବାହାରେ ନ ବୁଲିବାକୁ ଦବଙ୍ଗ ପୋଲିସ ଅଫିସର ଅଂଶୁମାନ ଦ୍ୱିବେଦୀ ସଚେତନ କରିଥିଲେ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦବଙ୍ଗ ପୋଲିସ ଅଫିସର ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।